ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ବମ୍ ବମ୍ ଭୋଲେ, ହର ହର ମହାଦେବ। ତ ଆଜ୍ଞା, କାଲିର ଭିଡ଼ିଓରେ ବହୁତ ସପୋର୍ଟ ଆଉ ବହୁତ ପ୍ୟାର ଦେଇଥିଲେ, ସେଥିଲାଗି thank you, ଧନ୍ୟବାଦ ସବକେ। ଭିଡ଼ିଓଟା 10K cross କରିଗଲା ନା ଏବେ। ତ ଆଜି ବି ଆସିଛୁଁ, ବାବା ଆଜି ପେନ୍ ଢାଲବେ ସେ ମନ୍ଦିରକେ ଯାଇକରି। ବାବା ସୋମନାଥ, ଯେନ୍ ବାବା ବୋଲ ବେଲେ ପେନ୍ ଆନିକରି ଆସୁଛନ୍, ତାଙ୍କର ନାଁ ସୋମନାଥ ଏ। ଆଉ ଧବଲେଶ୍ୱର ମନ୍ଦିରକେ ଯିବେ, ସେ ମନ୍ଦିରର ନାଁ ଧବଲେଶ୍ୱର। ଆଉ ସେମାନେ ପାତଲଗଙ୍ଗାରୁ ଘଣ୍ଟି ଗୁଡ଼ାକେ 45-50 କିଲୋମିଟର ପେନ୍ ଆନିକରି ଆସୁଛନ୍ ଇ ନାଗ ବମ୍ରେ ଉନ୍ଲି ଉନ୍ଲି ରାସ୍ତାରେ। ତ ଆମେ ଯାଉଛୁଁ ହେନକେ, ଆଜି ପେନ୍ ଜଲାଭିଷେକ କରବେ। ତ ଭିଡ଼ିଓରେ ପୁରା ଲାଗି ରହ। କାଲିର ଭିଡ଼ିଓରେ ବହୁତ ସପୋର୍ଟ କଲେ କି ନି?
ବହୁତ ସପୋର୍ଟ କଲେ।
ବହୁତ ସପୋର୍ଟ ଆଉ ବହୁତ ପ୍ୟାର ଦେଲେ।
ସବକେ।
ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିଦିଅ ଏନ୍ତା।
ଚ୍ୟାନେଲକେ ସବୁବେଲେ ଦେଖୁଥିବେ, କେନ୍ କେନ୍ ଭିଡ଼ିଓ ଆସବା ନୂଆ ନୂଆ, ବହୁତ ବହୁତ ନୂଆ ନୂଆ ଜିନିଷ ମାନେ ଆମେ ଦେଖାମୁ।
ବେଶ, ତ ଚାଲ ଯିମା ଆଗକେ।
ଯିମା, ଯିମା।
ଆଉ ବେଶୀ ଟାଇମ୍ ପାସ୍ କରବାଟା ନି ସିନା, ବେଶୀ ନାଇଁ ତ ଭିଡ଼ିଓ ବେଶୀ ଲଙ୍ଗ ହେଇଯିବା। ତ ଯିମା ଚାଲ।
A few minutes later.
ତ ଆଜ୍ଞା, ଆମେ ସେ ପାଖେ ପହଞ୍ଚି ଗଲୁ ନା, ଆଉ ଦେଖିପାରୁଥିବ ମୋର୍ ପଛଆଡ଼େ କେନ୍ତା ଭିଡ଼ ଅଛେ ଆଜି ବି। ଆଜି ତ ବହୁତ ଭିଡ଼ ହେବା, କାଏଁ କି ବାବା ଆଜି ଜଲାଭିଷେକ କରବେ। ଆଉ ଚାଲ, ମୁଇଁ ଦେଖଉଛେଁ ସବୁ କାଣା କାଣା କରବେ, କାଣା କାଣା ହେବା। ଦେଖିପାରବ, ପୁରା ଖାତରା ଭିଡ଼ ଅଛେ ପଛଆଡ଼େ। ଚାଲ। ଦେଖିପାରବ, କାଲି ଯେନ୍ ଦେଖିଥିନୁ ଉରୁମ ରାସ୍ତା, ଆଜି ପୁରା ସେଟାକେ ପ୍ଲେନ୍ କରିଦେଇଛନ୍। କାଲି ଉରୁମ ପକା ହଉଥିଲା ଏଇଟା। ବାବା ଆସବେ ବୋଲିକରି ପୁରା ସଡନ୍ ଏକା ତାକର୍ ଲାଗି ବୋଲିକରି ଉରୁମ ପକେଇ କରି ରାସ୍ତା ବନା ହେଇଛେ କି ନି ମାମା? ହାଁ, ଦେଖିପାରବ, ଇନେ ଇ ରାସ୍ତାରେ ଉନ୍ଲି ଉନ୍ଲି ଯାଉଛନ୍ ବାବା, ତାକର୍ ଲାଗି ବୋଲିକରି ସେପାରେଟ୍ ବନିଆ ହେଇଥିଲା। ଆଉ ଦେଖିପାରବ ଭିଡ଼ ପୁରା, ଦେଖ ଭିଡ଼, ରଥଯାତ୍ରା ଭଲିଆ। ନାରା ପଡ଼ତା ବେଲେ ସେନେ ଜୋଶ ଲାଗବା। ନାରା ପକା ହୋ।
ନାରା ନାଇଁ ମାରବା ନା, ତୁମ ବୁଝୁଛନ୍ ନା।
ନାରା ପକା ହୋ ନା, ତମେ ମନେ ପକା ହୋ। ଗୋଟେ ଜୋଶ ଲାଗ୍ସି କି ନି ବାବା ବି ଗୋଟେ ଜୋଶ।
ଇଆଡ଼େ, ଇଆଡ଼େ।
ଏ ଦେ ଲଗେ ଅଛି ସେ ଖୁଟା। ଏ ଦେ ପାଖେ ଅଛି, ହେ ଦେ ପାଖେ।
ତ ଆଜ୍ଞା, କାଲି ଯେନ୍ ଭିଡ଼ିଓରେ ଦେଖେଇଥିଲି, ଯେନ୍ ମନ୍ଦିରରେ ସେ ବାବା ପେନ୍ ଢାଲବାର ଥିଲା, ତ ଜଷ୍ଟ ତାର ମନ୍ଦିରର ସାଇଡ଼୍ରେ ଗୋଟେ ବେଲେ ହେନେ ଯେ ସ୍ପେସ୍ ନେଇଥାଇ। ତ ଇନେକେ ଗାଁ ବାଲେ ସବୁ ବିଚାର କଲେ, ଆଉ ଯଦି କିଛି ବେଲେ ସରକାର ତରଫରୁ କିଛି ଫଣ୍ଡ ବି ଆସବା ବେଲେ ଇନେ ମନ୍ଦିର ଫନ୍ଦିର ବନେଇ ହେବା। ଆଉ ହେନେ ଲଗାନ ପ୍ଲଟ୍ ଥିଲା ବେଲେ ପ୍ରାଇଭେଟ୍ ପ୍ଲଟ୍, ତ ସେଥିର୍ଲାଗି ଗୋଟେ ସାଇଡ଼୍ରେ କରୁଛନ୍ ବେଲେ ସେ ମନ୍ଦିର ପାଖେ ଏକା। ଆଉ ଦେବୀ କି କାଣା ଭଗବାନ କାଣା ଆସିଛନ୍, ଆଉ ସେମାନେ ତ୍ରିଶୂଲକେ ଘିଚି ଆନଲେ ସେ ମନ୍ଦିରନୁ, ଆଉ ଇନେ ଏକା ଗାଡ଼ି ଦେଲେ, ସେ ତ୍ରିଶୂଲକେ ଇନେ ଗାଡ଼ି ଦେଲେ ଆନିକରି ତାଙ୍କେ ଚଢ଼ଲା, ଶିବ ଭଗବାନ କି କାଣା ଚଢ଼ଲା, ମୁଇଁ ତ ନି ଜାନବାର୍ଟା, ପଚରାବାର ପଡ଼ବା, ତ କହିବି ପଚରେ କରି। ତ ଇନେ ସେ ମନ୍ଦିର ହେବା, ଆଉ ଇନେ ଏକା ଫାଇନାଲ୍ ହେଇଛେ ଗାଁ ବାଲିକର ଯାହା ଆମେ ଶୁନବାକେ ପାଉଛୁଁ। ତ ଚାଲ, ଭିଡ଼ିଓରେ ଲାଗି ରହ, ଆଗକେ ଦେଖୁଛେଁ ହେଲା। ତ ସେ ବାବା ଆସିକରି ଏବେ ଇନେ ଏକା ଜଲାଭିଷେକ କରବେ।
ତ ଭାଇ, ଫାଇନାଲି ଦେଖିପାରୁଥିବ ଯେ ନାଗ ବମରେ ଆସୁଥିଲେ ବାବା ପାତଲ ଗଙ୍ଗାରୁ, ତ ସେମାନଙ୍କର ମନସ୍କାମନା ପୂରଣ ହେଇଗଲା। ଆଉ ସେମାନେ ପେନ୍ ଏନେ ଢାଲବେ ଏବେ। ଆମେ ତ ପେନ୍ ଢାଲବାର ତକ ରହି ନି ପାରିନା, ଆଉ ସେମାନେ ପେନ୍ ଢାଲବେ ଏବେ। ତ ଯେନ୍ ମନ୍ଦିରରେ ଡାଲବାର ଥିଲା, ଯେନ୍ ମନ୍ଦିର ଅଛେ, ଯେନ୍ ଦେଖିଥିନୁ କାଲି ଭିଡ଼ିଓରେ, ତ ସେ ମନ୍ଦିରରେ ନି ଡାଲିକିନା ଗାଁର ଲୋକ ଭାବଲେ ହେନେ ଟିକେ ସ୍ପେସ୍ ନିନା, ଏନେ ଟିକେ ସ୍ପେସ୍ ମନ୍ଦିର ଫନ୍ଦିର କାଣା ବନାଲେ ବି ଭଲ୍ କରି। ତ ହେନେ ଏକା ସେମାନେ ପୂଜା କରବାର୍ ଲାଗି ଚାହୁଁଥିଲେ। ବାକି ସେଟା ଗୁଟେ ମାର୍ ଦେହନେ ସଡନ୍ ଦେବୀ ପ୍ରସନ୍ନ, ଦେବୀ ନାଇଁ, ଭଗବାନ ବେଲେ ଶିବ ପ୍ରସନ୍ନ ହେଇକିନା ସେ ତାଙ୍କର ଦେହନେ ଚଢ଼ିକିନା ସେ ମନ୍ଦିର ତ୍ରିଶୂଲକେ ଘିଚି ନେଲେ। ଆଉ ଯେନ୍ ଗାଁର ଲୋକମାନେ ସେ ଯେନ୍ ଜାଗାରେ ଇଟା ବେଲେ ପୂଜା କରମୁ ବୋଲି ଭାବିଥିଲେ, ସେ ଜାଗାରେ ଏକା ଗାଡ଼ି ଦେଲେ। ଆଉ ତାଙ୍କେ ପଚରା ପୁଚରି କାଣା ଚାଲିଛେ ସବୁ ଦେବୀ ବେଲେ ଭଗବାନକେ। ତ ତାପରେ ହେନେ ମନ୍ଦିର ବନା ହେବା। ଆଉ ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବ। दुआ में याद रखना। ହର ହର ମହାଦେବ, ଜୟ ମା ସମଲେଇ।